ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସେଲ୍ଫ ଇଣ୍ଡକ୍ସନ୍, ଆଜି ପଢ଼ିବା ମ୍ୟୁଚୁଆଲ ଇଣ୍ଡକ୍ସନ୍। ମ୍ୟୁଚୁଆଲ ଇଣ୍ଡକ୍ସନ୍ କ'ଣ ନା ଡେଫିନେସନଟା ଦେଖ। Whenever a current varying in a primary coil, okay, magnetic field will change in the primary coil. ଯେତେବେଳେ ଗୋଟେ ପ୍ରାଇମେରୀ କଏଲ୍ ଗୋଟେ କ'ଣ, ଫାଷ୍ଟ କଥା ଏଇଟା ମ୍ୟୁଚୁଆଲ ଇଣ୍ଡକ୍ସନ୍ କ'ଣ ନା ତମେ ଫେସବୁକ୍ରେ ଶୁଣିଥିବ ମ୍ୟୁଚୁଆଲ ଫ୍ରେଣ୍ଡ। ମ୍ୟୁଚୁଆଲ ଫ୍ରେଣ୍ଡ ମାନେ କ'ଣ? ତମର ଆଉ ତମ ସାଙ୍ଗର ଯିଏ କମନ୍ ଫ୍ରେଣ୍ଡ ନାଇଁ କି, ତାକୁ କହୁଛୁ ଆମେ ମ୍ୟୁଚୁଆଲ, ହେଲା, ମ୍ୟୁଚୁଆଲ ଫ୍ରେଣ୍ଡ। ତାହେଲେ ଇଏ ଗୋଟେ କଏଲ୍ ଅଛି, ଇଏ ଗୋଟେ କଏଲ୍ ଅଛି। ଇଏ କଏଲ୍ ତା ନିଜର ଇଣ୍ଡକ୍ସନ୍ ଅଛି, ଇଣ୍ଡକ୍ଟାନ୍ସ ଅଛି, ଆର ଇଣ୍ଡକ୍ଟାନ୍ସ ଅଛି, ଆର L1 ଅଛି, ଆର L2 ଅଛି, କିନ୍ତୁ ଆଙ୍କ ଭିତରେ ବି ଗୋଟେ ମ୍ୟୁଚୁଆଲ ଅଛି, ହେଲା, ଯୋଉଟାକି ଏ ଦୁଇ ଜଣଙ୍କ ଭିତରେ ଲିଙ୍କ କରୁଛି। ଠିକ ଅଛି। ତାହେଲେ କ'ଣ ଏଇ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ, ଏଇଟା ଆମେ ଆଜି ଜାଣିବା। ଦେଖ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ କ'ଣ କହୁଛି ନା ତମେ ଯଦି ଏଇଟା ହେଉଛି, ଦେଖ, ଏଇଟା ପ୍ରାଇମେରୀ ସାଇଡ୍, ଏଇଟା ସେକେଣ୍ଡାରୀ ସାଇଡ୍, ଏଇଟାକୁ ଆମେ କହୁଛୁ ପ୍ରାଇମେରୀ, ଏଇଟା ହେଉଛି ସେକେଣ୍ଡାରୀ। ଦେଖ, ଯଦି ମୁଁ ପ୍ରାଇମେରୀ କଏଲ୍ରେ ଗୋଟେ କରେଣ୍ଟଟା ଭ୍ୟାରି କରେଇଲି, ଓକେ, ଗୋଟେ I of ଟି ଗୋଟେ ମୁଁ ଚଲେଇଲି ତା ଉପରେ, ଠିକ ଅଛି, ସେ କ'ଣ ହବ ନା ଏଠି ଆଉ କିଛି ଲଗେଇ ନଥିବ, ଏଇଟା ଖାଲି ଏମିତି କଏଲ୍ ଥିବ। ଏଠି ଗୋଟେ ଯଦି ତମେ ଡିଟେକ୍ସନ ପାଇଁ ଗୋଟେ ଗାଲଭାନୋମିଟର ନହେଲେ ଗୋଟେ ଭୋଲ୍ଟ ମିଟର ଯାହା ଗୋଟେ ତମେ ଲଗେଇ ପାରିବ। ଯଦି ଭୋଲ୍ଟେଜ ଡିଟେକ୍ସନ କରିବାକୁ ଚାହିଁବ ଆକ୍ରସରେ ଗୋଟେ ଭୋଲ୍ଟ ମିଟର ଲଗେଇବ, ଯଦି ଗୋଟେ କରେଣ୍ଟ ଡିଟେକ୍ସନ କରିବାକୁ ଚାହିଁବ ଗାଲଭାନୋମିଟର ଗୋଟେ ଲଗେଇଦେବ, ତମ ଇଚ୍ଛା, ଲଗେଇଦେବ। ଦେଖିବ କ'ଣ ନା ଯଦି ଏଠି ଆମେ କରେଣ୍ଟ ଭ୍ୟାରି କରିବା, ଏପଟେ ବି ଗୋଟେ କରେଣ୍ଟଟା ଭ୍ୟାରି ହେବ। ଏଠି କରେଣ୍ଟ ଭ୍ୟାରି ହେବ ଅର୍ଥ କ'ଣ ନା ଏଠି ଗୋଟେ ଭୋଲ୍ଟେଜ ଇଣ୍ଡ୍ୟୁସ୍ ହେବ ନା କ'ଣ? ଭୋଲ୍ଟେଜ ଇଣ୍ଡ୍ୟୁସ୍ ହେଲେ ହିଁ ତ କରେଣ୍ଟ ହେବ ନା, ଆଗ ଭୋଲ୍ଟେଜ ତାପରେ କରେଣ୍ଟ ଆସିବ। ତାମାନେ ଏଠି ଗୋଟେ ଭୋଲ୍ଟେଜ ଇଣ୍ଡ୍ୟୁସ୍ ହେଉଛି। କୋଉ ପ୍ରକାର ଇଣ୍ଡ୍ୟୁସ୍ ହେଉଛି ନା ମ୍ୟୁଚୁଆଲ ଇଣ୍ଡକ୍ସନ ପାଇଁ ହେଉଛି ନା। କାହିଁକି ନା ଏଠି ଆମେ ଚେଞ୍ଜ ଆକ୍ଚୁଆଲି କରୁଛୁ, ହେଲା, କିନ୍ତୁ ତା ହାୱାରେ ଇଏ ଏଠି ଚେଞ୍ଜ ହେଇଯାଉଛି। କାହିଁକି ଚେଞ୍ଜ ହେଉଛି ଦେଖ ନା, ଏଇଥିପାଇଁ ହେଉଛି, ତମେ ଯେତେବେଳେ ଏଠି କରେଣ୍ଟଟା ଏଠି ଦେଲ, ଆ ଭିତରେ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ୍ରିଏଟ୍ ହେଲା। ମ୍ୟାଗ୍ନେଟିକ୍ ଫ୍ଲକ୍ସ କେମିତିଆ? ନର୍ଥ ସାଉଥ ହେଇକିନା ଏମିତି କ୍ରିଏଟ୍ ହେଲା, ବୁଝିପାରୁଛ? ମାନେ ଏପଟୁ ଇଏ ବାହାରିକି ଏପଟେ ପଶିକି ଏମିତି ବାହାରିଲା କି ଏପଟୁ ପଶୁ, ଯେମିତି ଆମେ ଡିରେକ୍ସନ ପରେ ଦେଖିବା, ହେଲା। ତ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଡ୍ୟୁସ୍ ହେଉଛି ଏପଟେ ସେପଟେ। ତ ଇଏ ମ୍ୟାଗ୍ନେଟିକ୍ ଏଇ ଯୋଉ ଏଠୁ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଏ କଏଲଟା ପଳେଇ ଆସିଲା। ଏ କଏଲଟା ଯଦି ମୁଁ ଆଉ ଟିକେ ଦୂରକୁ 5 କିଲୋମିଟର ଦୂରରେ ରଖିବି, ଆଉ କଣ ଇଣ୍ଡ୍ୟୁସ୍ ହବ? ହବନି। ତା ପାଖରେ ରଖିଲେ ଇଣ୍ଡ୍ୟୁସ୍ ହବ। ଯୋଉଠି ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଆ ରେଞ୍ଜରେ ଇଏ ପଳେଇ ଆସିଲା, ଏଠି ମ୍ୟାଗ୍ନେଟିକ୍ ଦେଖ, ମୁଁ ଯେତେବେଳେ ଏଠି କରେଣ୍ଟଟା ଫ୍ଲୋ କଲି, ଏ ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଲା ନା ନାହିଁ? ନା କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଲା? ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଉଛି, ସେମ୍ ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ କିଏ? ସେଇ ମ୍ୟାଗ୍ନେଟିକ୍ ଫିଲ୍ଡ ଏକା ଗୋଟାଏ ମ୍ୟାଗ୍ନେଟିକ୍ ଫିଲ୍ଡ, ଇଏ ବି ଚେଞ୍ଜ ହେଉଛି। ଏଠି ଫାରାଡେଜ୍ ଲ କ'ଣ କହିଲେ? ଯଦି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହୁଏ, ହଁ, ତାହେଲେ ଏଠି ବି କରେଣ୍ଟ ଯିବ ନା କି? ସେଇଟା ହେଉଛି ମ୍ୟୁଚୁଆଲ ଇଣ୍ଡକ୍ସନ ନା କ'ଣ? ମାନେ ଆ ହାୱାରେ ତାର ମ୍ୟାଗ୍ନେଟିକ୍ ମାନେ ଯୋଉ କରେଣ୍ଟଟା ଫ୍ଲୋ ହେଉଛି ନା କି? ତାହେଲେ ଏବେ ଆମେ କାଲକୁଲେଟ୍ କରିବା କ'ଣ ଏଇ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ। ସେଠି ଆମେ ଯେମିତି କରିଥିଲେ, ଏବେ ସେଇଆ କରିବା। ଦେଖ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଆମେ କାଲକୁଲେସନ କରିବା, ଏମ୍ଟା କେତେ ନା କାହିଁ କ'ଣ ହେଇଛି ନା ଦେଖ, ମୁଁ ଏଇଟା କହିଛି ସେକେଣ୍ଡାରୀ, ଏଇଟା ହେଉଛି ପ୍ରାଇମେରୀ। ଏଠି ଯେଉଁ ଫ୍ଲକ୍ସଟା ଯାଉଛି, ଏଇଟା ଏଇ ଯେଉଁ ଫ୍ଲକ୍ସ ଗୁଡ଼ା ମୁଁ କହିବି ଏଇଟା ସେକେଣ୍ଡାରୀର ଫ୍ଲକ୍ସ ହେଲା, ମାନେ ମୁଁ ଫାଇ ଏସ୍, ଠିକ୍ ଅଛି, ଫାଇ ଏସ୍। ଏପଟେ ଯେଉଁ କରେଣ୍ଟ ଯାଉଛି ପ୍ରାଇମେରୀ, ତାକୁ ମୁଁ ନେବି IP, primary current, P for primary ହେଲା, କରେଣ୍ଟ ପ୍ରାଇମେରୀ। ତାହେଲେ ଦେଖ, ମୋର ଏଇ ଯେଉଁ ଫାଇ ଏସ୍ଟା ବା ଯେଉଁ ଫାଇଟା ଫ୍ଲକ୍ସ, ଏପଟର ଫ୍ଲକ୍ସ ସେଇ ଫ୍ଲକ୍ସ ସମାନ। ତାହେଲେ ସେ ଫ୍ଲକ୍ସଟା କାହା ଉପରେ ଡିପେଣ୍ଡେଣ୍ଟ? I ଉପରେ, ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ। ତାହେଲେ ଏଇ ଫାଇ ଏସ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ IP, ଠିକ ଅଛି। ଇଏ ଫାଇ ଏସ୍ ଯା ଫାଇ ପି ସେୟା, ତେଣୁ ମୁଁ ଫାଇ ଏସ୍ ନେଲି। ତ ଫାଇ ଏସ୍ଟା ମୋର କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ IP। ତାହେଲେ ମୋର ଫାଇ ଏସ୍ଟା is equal to M IP। ତାହେଲେ ସେଠି ଯେମିତି ଆମେ କରିଥିଲେ ଏଠି ସେୟା କରୁଛେ। ସେଠି ଫ୍ଲକ୍ସଟା is equal to L I କରିଥିଲେ, ଏଠି ଏମ୍ I କରୁଛେ, ଠିକ ଅଛି। ଚେଞ୍ଜ କ'ଣ ହେଇଛି ଖାଲି ଏକ୍ସଟ୍ରା ନା ଏଠି ତମେ ସେତେବେଳେ ସେଲ୍ଫ ଇଣ୍ଡକ୍ଟାନ୍ସରେ କିଛି ନଥିଲା, ପ୍ରାଇମେରୀ ସେକେଣ୍ଡାରୀ ନଥିଲା, ଗୋଟେ କଏଲ୍ ଥିଲା, ଓକେ। ତ ସେଇ ଯୋଉ କରେଣ୍ଟ ପାଇଁ ଯୋଉ ଫ୍ଲକ୍ସ ଚେଞ୍ଜ ହଉଥିଲା, ତା ପାଇଁ ଆମେ ସେଠି ଗୋଟେ ମ୍ୟୁଚୁଆଲ ମାନେ ଗୋଟେ ଇଏ ପାଉଥିଲେ, ସରି, ଗୋଟେ ଇଣ୍ଡ୍ୟୁସ୍ ଇଏମଏଫ୍ ପାଉଥିଲେ। କିନ୍ତୁ ଏଠି କ'ଣ ହଉଛି ନା ଆଉ ଗୋଟେ କଏଲ୍ରେ ଇଣ୍ଡ୍ୟୁସ୍ ଇଏମଏଫ୍ ପାଉଛେ, ତା ନିଜର ବି ଇଣ୍ଡ୍ୟୁସ୍ ଏବେ ବି ହଉଛି, ହେଲା। ଯେତେବେଳେ କାଲକୁଲେଟ୍ କରିବା ଜାଣିବ, ଆଧିରେ ବି ମ୍ୟୁଚୁଆଲ ଇଣ୍ଡକ୍ସନ୍ସ ହଉଛି, ଯୋଉ ଓଲଟା ପୁଲଟା ଯୋଉ ଫ୍ଲୋ ହଉଛି, ତା ବାଦ ସେ ଆଉ ଗୋଟେ ଜାଗାରେ ବି ପ୍ରଭାବ ପକାଉଛି। ତାହେଲେ phi S is equal to M ମାନେ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଇଣ୍ଟୁ IP ନା କ'ଣ? କିନ୍ତୁ ଇଏ ତ ଗଲା ଏତିକି କଥା। କିନ୍ତୁ ଆକର୍ଡିଂ ଟୁ ଫାରାଡେ, ହେଲା, ଆକର୍ଡିଂ ଟୁ ଫାରାଡେ, ଫାରାଡେ କ'ଣ କହିଲେ ନା ଏଇ ଯେଉଁ ଫ୍ଲକ୍ସ ଚେଞ୍ଜ ହେଉଛି, ଯେଉଁ ଫ୍ଲକ୍ସ ପାଇଁ ଏଠି କ'ଣ ହେଉଛି, ଗୋଟେ ଇଣ୍ଡ୍ୟୁସ୍ ଇଏମ୍ଏଫ୍ ହେଉଛି, ସେଇ ଇଏମ୍ଏଫ୍ଟା ଇଣ୍ଡ୍ୟୁସ୍ ହେଉଛି। ସେଇ ଇଏମ୍ଏଫ୍ଟା କେତେ ନା minus d phi by dt। ସେ କହିଛନ୍ତି ଏ ଫାଇ ମାନେ କେଉଁ ଫାଇ? ଏଇ ସେକେଣ୍ଡାରୀ ପାଇଁ ଯେଉଁ ଫାଇ, ସେ ଫାଇ ଏସ୍, ଠିକ୍ ଅଛି। ତାହେଲେ minus d phi S by dt। ତାହେଲେ ମାଇନସ୍ ଡି ବାଇ ଡି ଟି ରଖୁଛି। ଏ ଫାଇ ଏସ୍ ଜାଗାରେ ମୁଁ କ'ଣ ଲେଖିପାରିବି? ଏମ୍ ଆଇ ପି ଲେଖିପାରିବି, M I P, okay, M I P ଲେଖିପାରିବି। ଏମ୍ଟା ଗୋଟେ କନଷ୍ଟାଣ୍ଟ, ତ ଏମ୍ଟା ବାହାରକୁ ପଳେଇ ଆସିଲା। ତାହେଲେ induce EMF is equal to କେତେ ନା minus M d I P by dt ହେଲା। ଏଇଟା I P. ତ ମୋର ଭୋଲ୍ଟେଜଟା କେତେ ଆସିଲା? ଏଇ ଯଦି ମୁଁ ଏଠି ଗୋଟେ ଭୋଲ୍ଟେଜ ଲଗେଇବି, ସେ ଭୋଲ୍ଟେଜଟା ମୋର କେତେ ଆସିବ ନା minus M d I P by dt। ଯଦି ଗାଲଭାନୋମିଟର ଲଗେଇବି ତ ମୁଁ ସେମିତି ମୋର ଭି ବାଇ ଆର୍ କରିକି ମୁଁ ତାକୁ କରେଣ୍ଟ କାଢ଼ିବି, ଠିକ୍ ଅଛି। ତାମାନେ ଏଇଟା ହେଉଛି ମୋର ଇଣ୍ଡକ୍ଟାନ୍ସର ଫର୍ମୁଲା। ଏଠି ମୋତେ ଇଣ୍ଡକ୍ଟାନ୍ସ ଦୁଇ ପ୍ରକାର ମିଳୁଛି। ଗୋଟେ ଇଣ୍ଡକ୍ଟାନ୍ସ କେତେ ନା ଏଠି M, first way to calculate M mutual inductance କ'ଣ ନା ଏମ୍ is equal to କେତେ ନା phi S by I P। ଏଇଟା ପଡ଼ୁଛି ପରୀକ୍ଷାରେ ପ୍ରାୟ ଟାଇମ୍। ଗୋଟେ ଉପାୟ। ଆଉ ଗୋଟେ ଉପାୟ କେତେ? ଏମ୍ is equal to କେତେ ନା ଏମ୍ is equal to କେଉଁଟା ନା ମୁଁ ଏଠୁ ପାଇବି ନା induced EMF, okay, divided by d I P by dt, negative ଚିହ୍ନ ଗୋଟେ। ତାହେଲେ ମୋତେ ଦୁଇଟା ଉପାୟରେ ମୁଁ ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ କାଲକୁଲେଟ୍ କରିପାରିବି, ଠିକ୍ ଅଛି। ତ ଆ ଦେହରେ କିଛି ଆମେ ନୂଆ ଜିନିଷ ଜାଣିଲେନି, ସେଇ ପୁରୁଣା ଜିନିଷ। ସେତେବେଳେ ଗୋଟାଏ କଏଲ୍ ଉପରେ କଥା ଥିଲା, ଏବେ ଆଉ ଗୋଟେ କଏଲ୍ ଉପରେ କଥା ଆସୁଛି। ସବୁବେଳେ ସେଇ ଫାରାଡେଜ୍ ଲ ପଡ଼ୁଛି। ଫ୍ଲକ୍ସ ଚେଞ୍ଜ ହେଲେ ତା ଭିତରେ କିଛି ନା କିଛି ଗୋଟେ ଇଣ୍ଡ୍ୟୁସ୍ ଇଏମ୍ଏଫ୍ ହେବ, ଆଉ ସେ ଇଣ୍ଡ୍ୟୁସ୍ ଇଏମ୍ଏଫ୍ ପାଇଁ କରେଣ୍ଟ ତାର ଜେନେରାଲ ଫ୍ଲୋ ହେବ। ସେଇ କରେଣ୍ଟ କଥା ଆମେ ଏବେ କିଛି କରିବା ଦରକାର ନାହିଁ, ଓକେ। ଦେଖ, ନେକ୍ସଟ ଆମେ ଆସିବା, ଏଇଟା ଗୋଟେ ସିଲାବସରେ ତମର ଅଛି, 1 ମାର୍କରେ ଆସିବ, what is eddy current ବା ଇଡି କରେଣ୍ଟର ଡେଫିନେସନ କୁହ। ନା eddy current is a electrical current, okay. Eddy current is an electrical current induced within conductor. ବାସ୍, ଏଇ କଥାଟା ଟିକେ ଧରିବା। Induced in a conductor by changing magnetic flux in the conductor according to the Faraday's law. ତାହେଲେ କହିବ, ସାର୍, ଆମେ ତ କ'ଣ ବୋକା ଭାବିଲ କି? ଆମେ ତ ସବୁବେଳେ ସେ ଗୋଟାଏ କଥା କହିଯାଉଛୁ, ଆକର୍ଡିଂ ଟୁ ଫାରାଡେଜ୍ ଲ ଯେତେବେଳେ ଗୋଟେ ଫ୍ଲକ୍ସ ଚେଞ୍ଜ ହେଉଛି, ମାନେ ଗୋଟେ କରେଣ୍ଟ ଯାଉଛି। କିନ୍ତୁ ସେତେବେଳେ ଆମେ ଯାହା ପଢ଼ିଥିଲେ ସେ ସବୁ ଲୁପ୍ରେ ଗୋଟେ ହେଉଥିଲା, ମାନେ ଗୋଟେ ତାରକୁ ତମେ ବଙ୍କେଇକି ଗୋଟେ ଲୁପ୍ କରିଦେଇଥିଲ, ତା ଭିତରେ ଦେଇକି ଫ୍ଲକ୍ସଟାକୁ ତମେ ଚେଞ୍ଜ କରାଉଥିଲ କି ଆ ଏରିଆଟାକୁ ଚେଞ୍ଜ କରୁଥିଲ, କେମିତି କ'ଣ କରିକି ଫ୍ଲକ୍ସ ଚେଞ୍ଜ କରୁଥିଲ, ଚେଞ୍ଜ କରିକି ତମେ ଆ ଭିତରେ ଗୋଟେ କରେଣ୍ଟ ପାଉଥିଲ ବା ଗୋଟେ ଇଣ୍ଡ୍ୟୁସ୍ ଇଏମ୍ଏଫ୍ ପାଉଥିଲ। ସେ ଇଣ୍ଡ୍ୟୁସ୍ ଇଏମ୍ଏଫ୍ କେତେ? Minus d phi by dt, ତମ ଫାରାଡେ ସେୟା କହିଥିଲେ। କିନ୍ତୁ ଇଡି କରେଣ୍ଟ କ'ଣ କହୁଛି ନା ଇଡି କରେଣ୍ଟ କହୁଛି ଏଇଟା ଗୋଟେ ଲୁପ୍ ନୁହଁ, ଏଇଟା ଗୋଟେ କଣ୍ଡକ୍ଟର। କଣ୍ଡକ୍ଟର ମାନେ ସେ କହୁଛି କ'ଣ ନା ଏଇଟା ସବୁଆଡ଼କୁ ବୁଝେଇଲା, ଠିକ ଅଛି। ଯେମିତି ବାସ୍ତବ ସଂଖ୍ୟାରେ ଯେମିତି ସବୁ ଯିବ, ମାନେ ତମର ନ୍ୟୁମେରିକ ଯୋଉ କ'ଣ ମାନେ ଯେତକ ସବୁ ଯାକ ସେ ସେଇଭଳିଆ କଥାଟା ହେଇଯାଉଛି। ଦେଖ, ଦେଖାଯାଉଛି ତ? ଟିକେ କରେଣ୍ଟଟା ପଳେଇଛି। ହଁ, ଠିକ ଅଛି। ଦେଖ, ଯଦି ଆମେ ଏଇନା ଏଇ ଲୁପ୍ ଜାଗାରେ ମୁଁ ଏଇନା କ'ଣ କରିବି ନା ଗୋଟେ ପୁରା ଲୁହା ପ୍ଲେଟଟା ଆଣି ଥୋଇଦେବି, ଓକେ। ଲୁହା ପ୍ଲେଟଟା, ଲୁହା ପ୍ଲେଟ୍ କେମିତିଆ? ପୁରା ଗୋଟେ ଆଲୁମିନିୟମର ଗୋଟେ ପୁରା ଗୋଟେ ସିଟ୍ଟା ପୁରା, ଓକେ। ସେଟା ଏମିତି ତମେ ଚାରକଣିଆ କାଟ କି ଗୋଲ ଗୋଲ କାଟ, ଯେମିତି କାଟୁଛ କାଟ, ଓକେ, ଯେମିତି କାଟୁଛ କାଟ। ଯଦି ତା ଭିତରେ ଦେଇକି ଯଦି ତମେ ଫ୍ଲକ୍ସଟା ଚେଞ୍ଜ କରେଇଲ, ଗୋଟେ ଭେରିଏବଲ ଫ୍ଲକ୍ସ ଦେଲ, ହେଲା, ଆଇଦର ସେ ଫ୍ଲକ୍ସ ବଢ଼ିଲା କି କମିଲା, ତାହେଲେ ତା ହେଲା ସେଇ ଯୋଉ ଆମେ ଯୋଉ ଆଲୁମିନିୟମ ପ୍ଲେଟ୍ ଯୋଉ କହୁନୁ, ଯୋଉ ସିଟ୍ଟା, ସେଇଟା ହେଉଛି ଇନ୍ କଣ୍ଡକ୍ଟର। ସେଇ କଣ୍ଡକ୍ଟର ମାନେ ସେଇଆ ବୁଝ। ସେ ଆଗରୁ ଆମେ ଯାହା ପଢିଥିଲେ ସବୁ ଗୋଟେ କରେଣ୍ଟ ଲୁପ୍ ପାଇଁ ଆମେ ପଢୁଥିଲେ, ଗୋଟେ ତାରକୁ ବୁଲେଇକି ଆମେ ଲୁପ୍ କରିଥିଲେ, ଇଣ୍ଡକ୍ଟର ବନେଇଥିଲେ, ହେଲା। ଏଇଟା ଲୁପ୍ ହେଇଥିଲା, ଏଇଟା ସବୁ ଲୁପ୍ରେ ଚାଲିଥିଲା। କିନ୍ତୁ ଇଏ ଲୁପ୍ କହୁନି, ଇଏ କହୁଛି କଣ୍ଡକ୍ଟର, ଏନି କଣ୍ଡକ୍ଟର, ହେଲା। ଏଇଟା ଗୋଟେ କଣ୍ଡକ୍ଟର, ମାନେ ଲୁହାର ଯଦି ଏମିତି ଗୋଟେ ମୁଁ ନେଇଥାନ୍ତି, ଏଇଟା ଗୋଟେ କଣ୍ଡକ୍ଟର। ଆ ଭିତରେ ଦେଇକି ମୁଁ ଯଦି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ କରେଇବି, ହେଲା, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ କରିବି, ତା ଦେହରେ କ'ଣ ହବ ନା ଗୋଟେ ଫାରାଡେ ଲଙ୍କ ହିସାବରେ ଗୋଟେ ଇଲେକ୍ଟ୍ରିକାଲ କରେଣ୍ଟ ଇଣ୍ଡ୍ୟୁସ୍ ହବ। ଇଏ ହେଉଛି କଥା, ଓକେ। ଇଣ୍ଡ୍ୟୁସ୍ କେମିତି ହବ ନା ଗୋଟେ ସର୍କୁଲାର ମ୍ୟାନରରେ ହବ। କେମିତି ନା ଦେଖ, ଏଠି ସେଇ ଏକା କଥା, ବୁଝିଲ କି? ମାନେ ତମେ ଯାହା ମାନେ କରେଣ୍ଟ ଲୁପ୍ରେ ଯାହା ହଉଥିଲା ଯୋଉ ହେଲା, ଇଏ ସେଇ ଜିନିଷ ହଉଛି। ଧର ଏଇଟା ଗୋଟେ ଲୁପ୍ଟା, ସରି, ଲୁପ୍ଟା କହୁଛି, ଗୋଟେ ଆଲୁମିନିୟମ ସିଟ୍ଟା, ଆ ଭିତରେ ଦେଇକି ତମେ ଫ୍ଲକ୍ସ ଇଏ କଲ, ଓକେ। ୟା ଭିତରେ ଏମିତି ଫୁଟିକି ଏପଟେ ଏମିତି ବାହାରୁଛି ଧର, ହେଲା, ଫ୍ଲକ୍ସ ପାସ୍ କରୁଛି, ଓକେ। ଏଟା ଫ୍ଲକ୍ସଟା। ଫ୍ଲକ୍ସ କାହାକୁ କୁହନ୍ତି ନା ଯିଏ ସେ ଏରିଆର ପରପେଣ୍ଡିକୁଲାର ହେଇକି ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଉଥିବ ସେଟା ଫ୍ଲକ୍ସ। ସମସ୍ତେ ଫ୍ଲକ୍ସ ନୁହଁ। ଯଦି ତେର୍ଛେଇକି ଯାଉଛି, ତମେ ତାର କମ୍ପୋନେଣ୍ଟ ନେଇକି କେମିତି କ'ଣ କରି ତାର ମାନେ କ'ଣ ପରପେଣ୍ଡିକୁଲାର ଡିରେକ୍ସନରେ ନବ। ମାନେ ଏଇଟା ଯଦି ପ୍ଲେଟ୍ ହେଲା, ଏଇପଟ ଡିରେକ୍ସନରେ ଯୋଉ ମ୍ୟାଗ୍ନେଟିକ୍ ଫିଲ୍ଡ, ସେଇଗୁଡ଼ା ହେଉଛନ୍ତି ଫ୍ଲକ୍ସ। ଆଗରୁ ତ ମୁଁ କହିଥିଲି।
ଓକେ, ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ବଙ୍କା ଥାଏ, ତାହେଲେ ଆମେ ତା ମ୍ୟାଗ୍ନେଟିକ୍ ଫିଲ୍ଡର କମ୍ପୋନେଣ୍ଟ ନେବା। କେଉଁ ପଟ ତମେ ନେବ ତମେ ଜାଣିଛ, ଯୋଉଟାକି ତମର 90 ଡିଗ୍ରୀ ହେବାର ଅଛି। ତ ଏମିତି କଲେ କ'ଣ ହବ ନା ଆଙ୍କ ଭିତରେ ଗୋଟେ ଇଣ୍ଡ୍ୟୁସ୍ ଇଏମଏଫ୍ କ୍ରିଏଟ୍ ହବ। ସେ ଇଣ୍ଡ୍ୟୁସ୍ ଇଏମଏଫ୍ଟା କ୍ରିଏଟ୍ ହବ ଅର୍ଥ କ'ଣ? ଇଏମଏଫ୍ କ୍ରିଏଟ୍ ହବ ଅର୍ଥ କ'ଣ? ଭୋଲ୍ଟେଜ୍ କ୍ରିଏଟ୍ ହବ। ଭୋଲ୍ଟେଜ୍ କ୍ରିଏଟ୍ ହେଲେ କ'ଣ ହବ? କରେଣ୍ଟ ଫ୍ଲୋ ହବ। ତା ମାନେ ଇଏ କହୁଛି ଗୋଟେ ସର୍କୁଲାର ମ୍ୟାନରରେ ଆଙ୍କ ଭିତରେ ଯେଉଁ କରେଣ୍ଟ ଅଛନ୍ତି, ଏ ଯେଉଁ ମାନେ ଏଇଟା ଦେଖ, ଇଏ ଗୋଟେ କଣ୍ଡକ୍ଟର, ଆ ଭିତରେ ଫ୍ରି ଇଲେକ୍ଟ୍ରନ୍ ଅଛନ୍ତି ନା ନାହିଁ? ଓକେ, ଫ୍ରି ଇଲେକ୍ଟ୍ରନ୍ ଅଛି, ଏଠି ଅଛି, ସେଠି ଅଛି, ସବୁଆଡ଼େ ଅଛି। ତାହେଲେ ଏଇସବୁ କ'ଣ ହେବେ ନା ଗୋଟେ ସର୍କୁଲାର ମ୍ୟାନରରେ ଧର ଏଇପଟ ଲାଇନରେ ଯେତିକି ଇଲେକ୍ଟ୍ରିକ୍ ଫିଲ୍ଡ ଅଛନ୍ତି, ସେ ଗୋଟେ ଏମିତି ମାନେ ମୁଭ୍ କରିବେ, ଏପଟେ ଏମିତି ପୁଣି ମୁଭ୍, ଏମିତି ମୁଭ୍ କରିବେ। ଓକେ, କେମିତି ମୁଭ୍ କରିବେ, କୋଉ ଡିରେକ୍ସନରେ ମୁଭ୍ କରିବେ? କ'ଣ ମନ ଇଚ୍ଛା ମୁଭ୍ କରିବେ ନା, ସେ ଆକର୍ଡିଂ ଟୁ ଲେନ୍ସ ଲ, ଯାହା ତମେ ପଢ଼ିଥିଲ ଫାରାଡେ ଲ। ଫାରାଡେ ଲ କ'ଣ କହିଲେ ନା ଗୋଟେ ଫ୍ଲକ୍ସ ଚେଞ୍ଜ ହେଲେ ଇଏମଏଫ୍ ଇଣ୍ଡ୍ୟୁସ୍ ହୁଏ, ଫାରାଡେ କହିଲେ। ଲେନ୍ସ କ'ଣ କହିଲେ ନା ସେ ଫାରାଡେ ଯାହା କହିଲେ ସେ ଠିକ୍ କହିଲେ, ସେ ତାଙ୍କ ଡିରେକ୍ସନ ବତେଇଲେ କେମିତି କୋଉ ଡିରେକ୍ସନରେ ଫ୍ଲୋ ହବ ନା କୋଉ ଡିରେକ୍ସନରେ ଫ୍ଲୋ ହବ। ଧର ଏଇଟା ଗୋଟେ ସିଟ୍ଟା, ଓକେ, ମ୍ୟାଗ୍ନେଟିକ୍ ଫିଲ୍ଡ, ମ୍ୟାଗ୍ନେଟିକ୍ flux ଏମିତି କ୍ରସ୍ କ୍ରସ୍ ହେଇକି ଯାଇଛି, ହେଲା, କ୍ରସ୍ କ୍ରସ୍ ହେଇକି ଯାଇଛି, ବୁଝିବା ପାଇଁ କହୁଛି, କ୍ରସ୍ କ୍ରସ୍ ହେଇକି ଯାଇଛି, ତାକୁ ଲିଭେଇ ଦଉଛି। କ୍ରସ୍ କ୍ରସ୍ ହେଇକି ଯାଇଛି, କ୍ରସ୍ ମାନେ କ'ଣ? ଭିତରକୁ ଯାଇଛି, ଫ୍ଲକ୍ସ ଗୁଡ଼ା ଯାଇଛି। ଧର ଇଏ ଫ୍ଲକ୍ସଟା ବଢୁଛି, ଓକେ, ସେଇ ଏକା ଯାହା ପଡ଼ିଥିଲା ଲେନ୍ସ ଲରେ ସେୟା, ଫ୍ଲକ୍ସଟା ଧର ବଢୁଛି, ବଢୁଛି ମାନେ ଇଏ ଏମିତି ଫ୍ଲୋ ହବ ଜିନିଷ ଫ୍ଲକ୍ସଟା କମେଇବ, ହେଲା, ଏଇ ଡିରେକ୍ସନରେ ବଢୁଛି, ତାହେଲେ ମୁଁ କ'ଣ କଲେ କମିବ? ଯଦି ମୁଁ ଏପଟେ ଆଉ ଫ୍ଲକ୍ସ ଦେବି, ଇଏ ପୁଣି ତ ଆହୁରି ବଢିଯିବ। ତେଣୁ ମୋତେ କମେଇବାର ଅଛି। ସୋ କମେଇବି ମାନେ ମୋତେ ଆଡ଼ୁଆ ଫ୍ଲକ୍ସ ଦେବାର ଅଛି, ହେଲା, ମୋତେ ଇଣ୍ଡ୍ୟୁସ୍ ହେବାର ଅଛି ଏମିତି କରେଣ୍ଟଟା ଯିଏ ମୋତେ ଏମିତି ଆଡ଼କୁ ଫ୍ଲକ୍ସ ଦେବ। ତାହେଲେ ମାନେ ମୋ ଆଡ଼କୁ ଯଦି ଫ୍ଲକ୍ସ ଆସିବାକୁ ଚାହୁଁଛି, ତାହେଲେ ମୁଁ କରେଣ୍ଟଟାକୁ ଏଇ ଡିରେକ୍ସନରେ ବୁଲେଇବି। ତା ମାନେ ଇଡି କରେଣ୍ଟଟା ଏବେ ଏଇ ଡିରେକ୍ସନରେ ଫ୍ଲୋ ହେବ। କେଉଁ ଡିରେକ୍ସନରେ? ଏମିତି ଏମିତି ଫ୍ଲୋ ହେବ। ଏମିତି ଫ୍ଲୋ ହେଲେ ଫ୍ଲକ୍ସଟା ଆଡ଼କୁ ଆସିଲା, ଯାହାଫଳରେ ଏଇ ଯେଉଁ ବଢୁଥିଲା ଯେଉଁ ଫ୍ଲକ୍ସଟା ସେ ଆଉ ବଢ଼ିବନି, କମେଇଦେବ। ଯଦି ଏଇ ଡିରେକ୍ସନରେ କମିବ, ଏଇନା କମିବ, ଓକେ, କମେଇ ବି ଦେବନି। ଯଦି କମିବାକୁ ଚାହିଁଲା ତ ସେ ବଢ଼େଇବ। ବଢ଼େଇବ ମାନେ କେଉଁ ଡିରେକ୍ସନରେ ବଢ଼େଇବ? ଏଇ ଡିରେକ୍ସନରେ ଫ୍ଲକ୍ସ ପକେଇଲେ ଏଇ ଯେଉଁ ଡିରେକ୍ସନ ଆଗରୁ କ'ଣ କମୁଥିଲା, ହେଲା, କମି କମି ଯାଉଥିଲା, ତାପରେ ସେ ପୁଣି ସେଇ ଡିରେକ୍ସନରେ ଦେଲେ ମାନେ ଏଇ ଡିରେକ୍ସନରେ ଫ୍ଲକ୍ସଟା ବଢ଼ି ବଢ଼ିକି ଯିବ। ତାହେଲେ ଯଦି ଏଇ ଡିରେକ୍ସନ ମୋତେ ଦରକାର, ତାହେଲେ ମୋତେ କେମିତି ପକେଇବି ନା ମୋତେ ଏମିତି ଯଦି ମୁଁ କରେଣ୍ଟଟା ବୁଲେଇବି, ତାହେଲେ ମୋତେ ଏଇ ଡିରେକ୍ସନ, ଯାହା ତୁମେ ଲେନ୍ସ ଲରେ ପଢ଼ୁଥିଲ ଇଏ ସେୟା। ଲେନ୍ସ ଲରେ ତୁମେ ଯାହା ଏଇ ଦୁଇଟା ଯାହା ପଢ଼ୁଥିଲ, ସେ ସବୁ ଲୁପ୍ ପାଇଁ ପଢ଼ୁଥିଲ, ଇଏ ହେଉଛି ଏନି କଣ୍ଡକ୍ଟର ପାଇଁ ପଢ଼ିଲ। ସେ କଣ୍ଡକ୍ଟର ଭିତରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି, ସେ ଗୋଟେ ସର୍କୁଲାର ମ୍ୟାନରରେ ଘୁରିବେ। ଆଉ ଇଲେକ୍ଟ୍ରନ୍ ଘୁରିଲେ ତମେ ଜାଣିଛ କରେଣ୍ଟ ଫ୍ଲୋ ହେବ। ଇଲେକ୍ଟ୍ରନ୍ ଯୋଉ ପଟେ ଯୋଉ ଡିରେକ୍ସନରେ ଯାଏ, ତାର ଅପୋଜିଟ୍ ଡିରେକ୍ସନରେ ଆମ କରେଣ୍ଟ ଫ୍ଲୋ ହୁଏ ନା କ'ଣ? ଆଉ ପ୍ରୋଟନ୍ ଯୋଉ ଡିରେକ୍ସନରେ ମୁଭ୍ କରେ, ସେ ଡିରେକ୍ସନରେ କରେଣ୍ଟ ଫ୍ଲୋ ହୁଏ। ତ ଏଇଟା ହେଉଛି ଇଡି କରେଣ୍ଟ। ବେଶୀ କିଛି ରକେଟ୍ ସାଇନ୍ସ ନାହିଁ। ଇଡି କରେଣ୍ଟର ଡେଫିନେସନ୍ ହିଁ ପଚାରିବ, ତମକୁ ଖାଲି ବୁଝିଥିବାର ଅଛି, ହଁ ଏଇଆ ମୁଁ ବୁଝିଛି, ମାନେ ମୁଣ୍ଡଟା ଖରାପ ହେବନି ଯେ ଗୋଟେ କ'ଣ ଗୋଟେ ବଡ଼ ଜିନିଷ ଇଡି କରେଣ୍ଟ ମୁଁ ବୁଝିପାରିଲିନି। ଆରେ ସେଇ ଜିନିଷ ହେଲା ଏ କଣ୍ଡକ୍ଟର ମାନେ ଏଇଟା ଗୋଟେ ମୁଁ ନେଇଯାଉଛି, ଗୋଟେ କଣ୍ଡକ୍ଟିଂ ସିଟ୍ ଗୋଟେ ନେଇଯାଇଛି, ଆଉ କିଛି ଏଠି ନାହିଁ।